ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ। ଆଜି ଦେଖନ୍ତୁ ଆମ ଗାଁ ଗହଳିରେ କେମିତି ମାଛ ଧରା ଚାଲିଛି, ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ ଆଉ ଝିଅ ପାଖରୁ ବୁଢ଼ୀ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଦେଖନ୍ତୁ ମାଛ ଧରାଟିକୁ ଆଉ ଏନ୍ଜୟ କରନ୍ତୁ।
ଖାଇକିରି ଯିବ ନା କି କହୁଛ?
ଏ ସୁଟ୍ ଫୁଟଟା ସେଟା ଖୋଲିନି ସେଇଟା। ରୁହ ବେ, ରୁହ ବେ। ରୁହ, ସେମାନେ ଇ କଡ଼େ ଉଠଉଥିଲେ ପରା, ସିଆଡ଼େ ପଳେଇନେ। ଏଇ ଯେ ବର୍ତ୍ତମାନ ମାଛ ଦେଖ। ଶୁଖିଲା ଶୁଖିଲା।
ମାଛ ବଇନେ ଯାଇକି
ଇଗା କେ କହୁଛନ୍ତି ଆର ବସ୍କାର ମାଛ କହିଲେ। ଶୁଖି ଯାଇଥିଲା।
ନା, ଛାଡ଼।
ଏଇଟା ତ ପଳେଇଛି। ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ। ହଏ। ଏଇ ଗାରେ ଘାଣ୍ଟି ନେଇ ଫେର ବଜେ କଉଆ ବାହାରିଛି ପରା। ଖାଲି ଜଳ ଘାଣ୍ଟି ଘାଣ୍ଟ ମାଛ ଘାଣ୍ଟ ଘାଣ୍ଟ ଦେଖ, କାଦ ମାଛ କହି କହିକିରି କରିବି ତ।
ଯାହାହେଲେ ଗୋଟେ ଭିଡ଼ିଓ, ମାଛ ଧରା ଭିଡ଼ିଓ ହଉ। ଗୋଡ଼ ଗୋଡ଼ ଗଡ଼ି ପଳ। କି ମାଛଟା ହୋ ବଙ୍ଗାଳୀ? ଧରି ପାରିଲନି, ମୁଇଁ ବି କାଦ ହେଇଗଲି, ଦେଖିଲ। ଦେଖ, ବଙ୍ଗାଳୀ ଖାଲି ମାଛ ଧରୁଛନ୍ତି, ଦେଖ ଭାଇମାନେ।
ଏଇ ମୋର
ହୁଁ, ମୋର ଏଇନା ଆଉ ଭିଡ଼ିଓ କିଏ କରିବ? ଆସରେ ପିଲି, ଆସରେ, ମାଛ ଧର। ଦେଖିଛ ନା ନାଇଁ? ଖାଲି କାହିଁ ଗଲା? ଜାଲରେ ଆଇଲା ନା ନାଇଁ? ଖାଲି କୋଉ ମାଛ? ଉଠାବେ। ପାଣିଟା ଗଲା ଗଲାନି ପାଣିଟା। ଦେଖୁଆ, ଇ ହେ, ଏକାଥରେ କୋଉଟା ଗେଲ ପାଇ।
କରିବେ ଯାହା କରିବେ ତାହା ଖାଇସାରିକି ଅଛି।
ଏଇଟା ତୁମ ଜରିଟା, ଏଇଟା ବେଟା ସାନ ଏକା ଟେମ୍ପୁ ତ ଜରି। হ্যাঁ, ଭଲ କି ଧର ନା କି ମାଡ଼ି ଦା। କୋଉ ମାଛ? ହଁ, ଯିଏ ଦୁଇଟା ଧରିଥିବ ଗୋଟେ ଦବ ଆଉ। ଘାଣ୍ଟ ଗୋଟେ କେହି ମାଛ ବାହାରି ପାରିଲନି ଯେ। ଆଉ କଟୁ ପକାଟା ନା କି ସେଇଟା?
ମାଛ କମିଗଲେ ଆମର।
ଗୋଟେ ବଡ଼ ମାଛ ବାହାରି। ଆଉ ଗୋଟେ ଧରିଗଲ। ଏଇ ଦେଖ, ଦେଖ, ଏବାଟେ କେମିତି ମାଛ ଅଛି ଦେଖ। ଏମାନେ କିଏ ଜାଗା ଧରିଛନ୍ ଜାଣି ପାରୁଛନ୍ତି କେଉଁଠି ମାଛ ଛାଡ଼ିଛନ୍ ବୋଲି। ଏ ହେ, ୟା ଆବେ ଏବେ ଟିକେ ଧର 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 ଧର, ଠିକ ଠିକ ଠିକ, ଭଲ ଧର, ଠିକ ଧର, ସେ ଧର, ସେଇଟା ସେଇଠି ଯା। ଦେଖିଲେ?
ପାଇଗଲା।
ଦେଖ, ଏଗାର କେହି ଘାଣ୍ଟିନି ତ ମାନେ ନା, ସେଇ ନାକି ମାଛ ଗାଇଗାର ରହିଛି ଆଉ। ପୁରା ଘାଣ୍ଟ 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 ପୁରା।
ଘାଟ ନମି ସୁର ଘାଟ। ଏଇ ଦେଖ ମାଛ ଖାଲି କୋଉଟା ନା କିଟା।
କଣ କରିବା?
ବର୍ତ୍ତମାନ ପହଳା ମାଛ ପଡୁଛି ଜାଲରେ, ମଥା ମାରି ଜାଲ।
ବାଣି
ଏଇ ଦେଖ ମାଛ କେମିତି ଝଟକୁଛି ଦେଖୁଛ। ଦେଶୀ ମାଛ ଖାଲି, ଚୁନା ମାଛ, ଜଳଘଣ୍ଟେଇ ଅଛି, ଶାମୁକା ଅଛି, ଗେଣ୍ଡା ଅଛି, ଆଉ କି ଅଛି, କଛିମ ଅଛି।
ଆମର ଆଣିବାନି।
କାଲ ପରଦିନ ତ ବାରି ଅଛି ଆଉ।
ଏଇଟା ଖାଲି ବାୟା ହେଇଗଲି। ମୁଁ କହୁଛି ଯାଉନି, ମୁଁ ଯିଏ ଯାଉଛି ପୁରା ଦଉଛି। ମୁଁ ହଉ ଗେଲେ ଯିଏ ନାଇଁ ଗଲେ।
ସେଟା ହଉ, ସେଟା ଅଛି କୋଉ ଗାଁ ରଖିଛୁ ମୁଇଁ।
ବଡ଼ ଘାଙ୍ଗରାଟା ରଖିଥିନି।
ଏଠି ପୁରୁଣା ସେଟା ହେଇଥିବ।